ଆଜି କରିବା ଚୁଡ଼ାରେ ଉପମା। ସେଥିପାଇଁ ମୁଁ ଏଠି ପିଆଜକୁ କାଟି ନେଇଛି ବଡ଼ ବଡ଼ ପିସ୍ କରିକି, ଭୃଷୁଙ୍ଗା ପତ୍ର ରଖିଛି ଏବଂ ଚୁଡ଼ାକୁ ଭିଜେଇକି ପାଣିରୁ କାଢ଼ି ତାକୁ ଚିପୁଡ଼ିକି ରଖିଦେଇଛି। ଚୁଡ଼ାକୁ ଆମେ ବେଶୀ ସମୟ ପାଣିରେ ବତୁରେଇବା ନାହିଁ, ନଚେତ୍ ସବୁ ଚୁଡ଼ା ବତୁରିକି ପାଣିରେ। ଉପମା ପାଇଁ କଡ଼େଇରେ ପ୍ରଥମେ ତେଲ ଦେଇଦେବା, ତାପରେ ଫୁଟଣ ପାଇଁ ଆମେ ସୋରିଷ ଦେବା, ତାପରେ ଭୃଷୁଙ୍ଗା ପତ୍ର ଦେବା, କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଯେଉଁ ସମୟରେ ଭାଜି ହେଉଥିବ, ସେହି ସମୟରେ ଆମେ ଲୁଣ ଏବଂ ଅଳ୍ପ କିଛି ଚିନି ଦେବା। ପିଆଜକୁ ପୁରା ଲାଲ କରିବା ପର୍ଯ୍ୟନ୍ତ ଭାଜିବା ନାହିଁ, ନଚେତ୍ ଭଲ ଲାଗିବ ନାହିଁ। ପିଆଜକୁ ଟିକେ କଞ୍ଚା କଞ୍ଚା ରଖିବା, କାରଣ ଖାଇଲା ବେଳେ ଆମ ପାଟିରେ ଯେମିତି ପିଆଜ ଆସୁଥିବ। ପିଆଜ ସିଝିଗଲା ପରେ ବତୁରେଇକି ରଖିଥିବା ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ପକାଇବା ପୂର୍ବରୁ ଚୁଡ଼ାର ଆମେ ବିଣ୍ଡା ଭାଙ୍ଗିଦେବା, ନଚେତ୍ ଉପମା ଖାଇଲା ବେଳେ ତାହା ଗୋଟା ଗୋଟା ହୋଇ ପାଟିରେ ଆସିବ। ଆପଣଙ୍କ ପାଖରେ ଯଦି କଞ୍ଚା ଚୁଡ଼ା ଅଛି, ତେବେ କେବେ କରିକି ଖାଇନାହାନ୍ତି, ତେବେ ଥରେ ନିଶ୍ଚିନ୍ତ କରିକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। କ୍ଷମା କରିବେ, ପିଆଜରେ ଆପଣ ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇଦେବେ, ନଚେତ୍ ଉପମା ଧଳା ଧଳା ଦେଖାଯିବ। ଏହି ଉପମାଟି ଖାଇବାକୁ ଯେତିକି ସୁଆଦିଆ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ଆପଣ ନିଜେ ଖାଇବା ସହିତ ପିଲାମାନଙ୍କୁ ମଧ୍ୟ ସ୍କୁଲ ଟିଫିନରେ ଦେଇପାରିବେ। ପିଲାମାନେ ଅତି ଖୁସିର ସହିତ ଖାଇବେ। ଏହି ଚୁଡ଼ା ଉପମା ସହିତ ଆପଣ ତରକାରୀ କିମ୍ବା ଘୁଗୁନି କିମ୍ବା ବିନା ତରକାରୀରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟରେ ଲେଖନ୍ତୁ ଆପଣ କେବେ କରିକି ଖାଇଛନ୍ତି କି ନାହିଁ। ଯଦି ଖାଇନାହାନ୍ତି, ତେବେ ନିଶ୍ଚିନ୍ତ କରିକି ଖାଆନ୍ତୁ।